ଜଗତସିଂହପୁର ଲୋକସଭା ଓ 104 ବିଧାନସଭା ପରିଚାଳନା ପରିପ୍ରେକ୍ଷୀରେ ଜଗତସିଂହପୁର ପୌର ପରିଷଦ 19 ନମ୍ବର ୱାର୍ଡ ପୁରୋହିତଠାରେ ନୂତନ ଭାବେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଜେଡି ପ୍ରଚାର କମିଟି ସଦସ୍ୟ ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ନୂତନ ବିଜେଡି କାର୍ଯ୍ୟାଳୟର ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ଯୁବ ନେତା ପ୍ରଶାନ୍ତ କୁମାର ମଲ୍ଲିକ, ଦିଲ୍ଲୀପ ସିଂ, ସୁଭାଷ ସାହୁ, ଗୁରୁ ଆଚାର୍ଯ୍ୟ ବିଜେଡି ସମ୍ପାଦକ ଦୀପ୍ତି ଦାସ ଚିନୁ ପ୍ରମୁଖ ଯୋଗ ଦେଇଥିଲେ।
ଯାହାକି ବହୁତ ଲୋକ କର୍ମୀମାନେ ଯୋଗଦାନ କରିଛନ୍ତି, ତାପରେ କ'ଣ କହିବେ?
ଆଜି ଏଇ ୱାର୍ଡ଼ଟି ସଚେତନଶୀଳ ୱାର୍ଡ଼। ଏଇ ୱାର୍ଡ଼ 21ଟି ୱାର୍ଡ଼ ଭିତରେ 19 ନମ୍ବର ୱାର୍ଡ଼ ସବୁବେଳେ ଆଗୁଆ ଥାଏ ଏବଂ ଏଠି ସଚେତନ ଯେଉଁମାନେ ଶିକ୍ଷିତ ପରିବାର ଅଛନ୍ତି, ଯେଉଁମାନେ ମୂଲିଆ ଶ୍ରେଣୀ ଅଛନ୍ତି, ସେମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯାହାକି ଆଜି ଏଠାରେ ପହଞ୍ଚି ଆମର ଉଦ୍ଘାଟନ କରିଛନ୍ତି ଆମ ପୂର୍ବତନ ବିଧାୟକ ଚିରଞ୍ଜୀବ ବାବୁ ଆଜି ଏବଂ ସମସ୍ତ ଏ ଅଞ୍ଚଳର ମୁରବୀମାନେ ଅଛନ୍ତି, ବିଜୁ ପ୍ରେମୀ ଅଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଥିବା, ପ୍ରଶାନ୍ତ ମୁଦୁଲିକି ଭଲ ପାଉଥିବା, ରାଜଶ୍ରୀ ମଲ୍ଲିକ ଭଲ ପାଉଥିବା ସମସ୍ତ ଯୁବବନ୍ଧୁମାନେ, ଭାଇମାନେ, ଭଉଣୀମାନେ ଆଜି ଉପସ୍ଥିତ ରହି ଆଜି ଉଦ୍ଘାଟନ ହେଇଛି। ସେଥିପାଇଁ ମୁଁ ସମସ୍ତ ଏ ୱାର୍ଡ଼ର ସମସ୍ତ ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଏ ୱାର୍ଡ଼ର ସୁନାମ ରହିଛି ଏବଂ ଏ ବର୍ଷ ମଧ୍ୟ ଚଳିତ ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ସାଂସଦ ପ୍ରାର୍ଥୀକି ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଇ ଏ ଅଞ୍ଚଳର ସମ୍ମାନ ରଖିବେ ଏବଂ ପ୍ରଶାନ୍ତ ମୁଦୁଲିଙ୍କୁ ସମ୍ମାନ ରଖିବେ, ଚିରଞ୍ଜୀବୀ ବାବୁଙ୍କୁ ସମ୍ମାନ ରଖିବେ ଏବଂ ରାଜଶ୍ରୀ ମଲ୍ଲିକଙ୍କୁ ସମ୍ମାନ ରଖିବେ। ମୁଁ ଏତିକି ନିବେଦନ କରି ମୋର ବକ୍ତବ୍ୟ ରଖୁଛି ଏବଂ ପ୍ରଥମେ ଯେଉଁମାନେ ଆଜି ସାମ୍ବାଦିକ ବନ୍ଧୁମାନେ ଆଜି ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରିଛନ୍ତି, ତାଙ୍କୁ ମଧ୍ୟ ଏ ମ୍ୟୁନିସିପାଲିଟି ୱାର୍ଡ଼ ତରଫରୁ ଏବଂ ମୁଁ ପୂର୍ବତନ ଅଧ୍ୟକ୍ଷ ମଧୁସୂଦନ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କରିଛନ୍ତି, ତାପରେ କ'ଣ କହିବେ?
ଲୋକଙ୍କୁ ଦେଖିକି, ଲୋକଙ୍କ ଉତ୍ସାହକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ନିର୍ବାଚନ ଆସୁଛି 2024 ନିର୍ବାଚନ, ତାର ଫଳାଫଳ ଏଇ ଲୋକଙ୍କ ଉତ୍ସାହରୁ ଦେଖି ଆପଣ ଜାଣିପାରୁଥିବେ। ଲୋକମାନେ ସମୂହ ଆମେ ଖାଲି କହିଦେଇଥାନ୍ତୁ, ଆଜି ଆମର ଅଫିସ ଉଦ୍ଘାଟନ ହେଉଛି 19 ନମ୍ବରରେ। ଦେଖନ୍ତୁ, ଆମେ ଆଉ କାହାକୁ ସେକେଣ୍ଡ ଟାଇମ୍ ରିମାଇଣ୍ଡ କରିନୁ। ଏଠି ତାଙ୍କ ଉତ୍ସାହ ଦେଖି ଦେଖନ୍ତୁ, 400 500 ଲୋକ ଆସି ଏଠି ଗ୍ୟାଦରିଂ ହେଇଛି। ସେଇଥିରୁ ଆପଣ ଏ ଗୋଟିଏ ୱାର୍ଡ଼ରେ ଖାଲି ଅଫିସ ଉଦ୍ଘାଟନ ହେଇଛି, 400 500 ଲୋକ। ଆପଣ ଟୋଟାଲି ମ୍ୟୁନିସିପାଲିଟି 21ଟା ୱାର୍ଡ଼ରେ ଆପଣ ଅନୁମାନ ଲଗାନ୍ତୁ, ରେଜଲ୍ଟର ଅନୁମାନ ଲଗାନ୍ତୁ।
ଆଚ୍ଛା, କେତେ ପରିମାଣରେ ଏଠି ୱିନ୍ କରିବ ବୋଲି ଭାବୁଛନ୍ତି? 19 ନମ୍ବର ୱାର୍ଡ କେତେ?
19 ନମ୍ବର ୱାର୍ଡ଼ରେ ଆମେ 90% ଭୋଟ ନେବୁ ବୋଲି ଆଶା ଅଛି। ଯାହା ବି ପୋଲିଂ ହେବ, ଆମେ 90% ନେବୁ। ଆମେ ପାଖାପାଖି 1000ରୁ 1200 ଅଛି। ଆମେ କେବଳ 19 ନମ୍ବର ୱାର୍ଡ଼ ଆମେ ଲିଡ୍ ଦେବୁ ପ୍ରଶାନ୍ତ ବାବୁଙ୍କୁ ଏବଂ ଆମର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମ୍ୟାଡ଼ାମ।
ଏଥର ଜିତିବେ ବୋଲି ଆଶା କରୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। 25ରୁ 30 ହଜାର ଉପରେ ଜିତିବେ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।